ପ୍ରଥମରୁ ପଞ୍ଚମ ଯାକେ ସବୁ ଛୁଆ ଏରୁ ଜେଡ୍ ସବୁ ପାଠ ଶିଖିଥିଲେ। ଆଉ ଯୋଉ ଛୁଆଟାକୁ ବି ପଚାରିଦେବ, ସିଏ ମାନେ ଉତ୍ତର ଦେବ ହିଁ ଦେବ, ଯୋଉ ପ୍ରଶ୍ନଟା ବି ପଚାରିବ। ଦିଅ ଆସିଥିଲେ, ଦେଖିକିରି ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଟୋଟାଲ ସାର୍, ବ୍ଲକରେ ଏଇଟା ଗୋଟେ ହିଁ ସେତେବେଳେ ଡିକ୍ଲାରେସନ୍ ହେଇଥିଲା ଆମ ସ୍କୁଲଟା।
ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ସେଇଟା କରିଥିଲେ ଏଇଟା।
ପଢା ସାଙ୍ଗକୁ ମାତନ୍ତି ଖେଳରେ, କେତେ ମଜା ମସ୍ତି ଚାଲେ ସାଙ୍ଗଙ୍କ ମେଳରେ। ଆହା, ପିଲାଦିନ ସ୍ମୃତିକୁ କେ ପାରିବ ଭୁଲି, ଖୁସିର ପସରା।
କରିଛନ୍ତି। ତାଙ୍କ ମାଧ୍ୟମରେ ମୁଁ ବି ତାଙ୍କୁ ସପୋର୍ଟ କରିଛି। ଯେହେତୁ ସେମାନଙ୍କ ମାଧ୍ୟମରେ, ମୋ ମାଧ୍ୟମରେ ସେମାନଙ୍କର ସେ ଯେଉଁ ମାନେ ଇଏଟା ଥିଲା, ମାନେ ଆଡ଼ମିସନ୍ ହେଇପାରୁନଥିଲେ, ସେଇଟା ଦୂର କରିଦେଇଛୁ। ତ ଏବେ ଆମର 11ଟା ସ୍କୁଲର ମାଷ୍ଟରମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ନେଇକି ଆମର 3 ମାସରେ ଥରେ ଆମର ଷ୍ଟାଣ୍ଡିଂ କମିଟି ଯେଉଁ ଅଛି, ଷ୍ଟାଣ୍ଡିଂ ମିଟିଂ ହେଉଛି, ପଞ୍ଚାୟତକୁ ଡାକିକି ସେମାନଙ୍କୁ କରାଏ। ଆଉ ଆମର ସେଇ ସବୁ ମିଟିଂ ବି ହେଉଛି। ଆଉ ବିଶେଷ କରିକି ଆମର ଏ ଯେଉଁ ଭିଲେଜ୍ ରେଜିଷ୍ଟର, ଆପଣମାନେ ଜାଣିଛନ୍ତି, ଏ ଯେଉଁ କ'ଣ?
ଭିଆର୍।
ହଁ, ଭିଆର୍।
ଭିଲେଜ।
ସେଇଟା ବି ଆମର
ନାଇଁ, ଏମାନେ ଜାଣିନାହାନ୍ତି, ଯେହେତୁ ଏପଟେ ହେଇନି। ହଁ।
ସେଇଟା ଆମର ଆରପିଆର୍ ଭାଇମାନେ କରନ୍ତି, ଯାଉଛି କେତେ କେଉଁ ସ୍କୁଲରେ ଅଛନ୍ତି। ଆଉ ସେଇଟା ଆମେ ମାଷ୍ଟରମାନଙ୍କୁ ବି ରିପୋର୍ଟ ଆଣୁ ଆଉ ଅଡ଼ିଟ୍ ହୁଏ, ସେଇ ରେଜିଷ୍ଟରଟା ମେଣ୍ଟେନ୍ସ ହୁଏ। ଆଉ କେତେ ଉପସ୍ଥିତ ଥିଲେ, କେତେ ନଥିଲେ, ସେସବୁ ବି ଆମର ଏଠି ଚାଲିଛି। ଆଉ ବି ଯେଉଁ ପିଲାମାନେ ସ୍କୁଲ ଯାଇନାହାନ୍ତି, ସେ ରେଜିଷ୍ଟର ଦେଖିକି ଆମେ କ'ଣ କରୁନା, ସେ ଯେଉଁ ପିଲା ସେ 7 ଦିନ 8 ଦିନ ଏମିତି ଡ୍ରପ୍ ଆଉଟ୍ ହେଇକି ରହିଗଲା, ଆମେ ସେଠିକାର ୱାର୍ଡ଼ ମେମ୍ବର ଆଉ ଆମର SCM ଆଉ ସରପଞ୍ଚ ଆଉ ଆମର ଆରପିଆର୍ ଆଉ ହେଡ଼ମାଷ୍ଟର ଆଉ ଆମର ଏମିତି ଟିଚର୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଯାଇକି ସେ ପିଲାର ମା ବାପାଙ୍କୁ ଭେଟିବୁ ଆଉ ତାଙ୍କୁ ଆଗରୁ ତାଙ୍କୁ ସତର୍କ କରେଇ ଦେଇଥାଉ। ଆମେ ତମ ଘରକୁ ଯାଉଛୁ କହିକି ସେ ପିଲାକୁ ଘରେ ରଖିଦେଇଥିବ କହିଲେ ସେମାନେ ରଖିଦେଇଥାନ୍ତି। ଆମେ ଯାଇକି ସେ ପିଲା ସାମ୍ନାରେ ତାଙ୍କ ମା ବାପାଙ୍କୁ ଆମେ ଫୁଲ ପୁଷ୍ପାଞ୍ଜଳି ଦେଇକି, ଧୂପ ଦେଇକି, ତାକୁ ବନ୍ଦାପଣା କରିକି ତା ବାପା କି ମାଆର ବେକରେ ଫୁଲମାଳଟିଏ ପିନ୍ଧେଇ ଦେଉ। ତାପରେ ସେଠି କ'ଣ ହୁଏ ନା, ଆମେ ସେଠି ତାଙ୍କୁ କହୁ, ଏଇଟା ପିନ୍ଧିବାର କାରଣଟା ହେଉଛି ଆପଣମାନେ ଯେହେତୁ ପିଲାକୁ ଆମର ସ୍କୁଲ ପଠାଉନାହାନ୍ତି, ସେଥିପାଇଁ ଆପଣମାନେ।